ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କର କର୍ତ୍ତବ୍ୟ ହେବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଆଗକୁ ମୋ ସହିତ ଯୋଡ଼ି ହୁଅନ୍ତୁ।
ଟିକେ ଚାଚୁକୁ ଗେଲ କରିଦିଅ ମାମା। ଏଠି ଏଠି ଟିକେ ଚାଚୁକୁ ଗେଲ କରିଦିଅ। ଚାଚୁକୁ ଗେଲ କର। ଏତେ ବଡ ଜାଗାଟା ପାଇକି ଏ ଛୁଆଟା ପୁରା ଏମିତିକା ହଉଛି ବଦମାସିଆ। ଏଇଠି ଟିକେ ବସିକି ବାହାରର ଦୃଶ୍ୟକୁ ଏନ୍ଜୟ କରୁଛୁ। ଏଇ ଛୁଆଟା ବହୁତ ସାରା ବଦମାସି କରୁଛି। ମତେ କହିଲାରୁ ମାରିଲା ମତେ। ବଦମାସ ଏଇଠି ଛାଡ଼। ପିଟିବି ଧରିକି। ଏଇଠୁ ବାହାର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଡୋର୍ ପାଖରେ ବସିକି ଦେଖିଲା ପୁରା ଟ୍ରେନ୍ର ଫିଲିଙ୍ଗସ୍ ଆସିଗଲା। ପୁରା ଟ୍ରେନ୍ ଜର୍ଣ୍ଣି ଏତେ ଭଲ ଲାଗେ। ଷ୍ଟ୍ରିଟ୍ ଲାଇଟ୍ ସବୁ ବାହାରେ ଏମିତି ବସି।
ଥକିଗଲା, ତୋର ଶୋଇପଡ଼ିଆ।
ଏମାନେ ଦି ଜଣ ଏଠି ଚଲେଇଛନ୍ତି ତାଙ୍କର ପାଲା। କିଛି ଦେଖାଯାଉନାହିଁ, ତମେ ମାନେ ଖାଲି ଭୂତ ଭଳିଆ ଦେଖାଯାଉଛ।
ତମ ମୋବାଇଲ ଆଣିଛ ନା ମୋ ମୋବାଇଲ ଆଣିନି?
ଖାଇଦିଅ, ଖାଇଦିଅ ସବୁ ଖାଇଦିଅ।
ମନେ ପଡେନି ମୋର, କାହାକୁ ଦେଖିକି ମନେ ପଡେ।
ସେମାନେ ସେଠି ଇଏ ଖାଉଛନ୍ତି। ସେମାନେ ଏ ତାଙ୍କ ଆଖି ପୁରା ଜଳୁଛି ଭୂତ ଭଳିଆ।
ଖାଇବାଟା ପଛକୁ କରିଦିଅ ଏବେ ପାଇଁ।
ଲାଇଟଟା ଜଳୁଛି।
ୟାଙ୍କର ଠିକ କ୍ୟାଣ୍ଡେଲ ଲାଇଟ୍ ଡିନର ଭଳିଆ ଲାଗୁଛି। ମୁଁ ଯେତେବେଳେ ଉଠେଇଲି ମଝିରେ ସେଇ ଯୋଉ
ଚାମଚ ତ ନାହିଁ, ହାତରେ ଖାଇ, ହାତରେ ଖାଇଦବା।
ତମେ
ପକେଇ ପକା ଦେଲୁ ନା କଣ?
ଏଇଟା ନେଇକି ସେପଟେ ରଖ। ମାମା, ତମେ ଏଇଠି ଟିକେ କହିଦିଅ କେମିତିକା ହେଇଛି। ୟମି ୟମି କହୁନ। ଏଟା ବଦମାସି କରୁଛି ଖାଲି।
ଏ ତ ହଲୁଛୁ କଣଟା ଆଉ କଣ ତୁ
ଏପଟେ ଏପଟେ ଓଲଟା। ମାମା, ୟମି ୟମି ଚାଚୁକୁ କହିଦିଅ।
ଏପଟେ ଦେଖାଯାଉନି।
ଆହୁରି ଅଛି ଢେର।
ଥାଉ ଥାଉ।
ଏଇଟା ୟାଙ୍କ ବାଁ ହାତଟା ଇଏ ହେଇଛି ନା, ଯେ ଦରକାର ପଡେ।
ଖାଇବା ପିଇବା ଆମର ଏବେ ସରିଗଲା। ଏବେ ଯାଇ ମୁଁ ଟିକେ ଝରକା ପାଖରେ ଶୋଇକି ବାହାରର ଦୃଶ୍ୟ ଦେଖୁଥିଲି ଆଉ ବାହାର ଦୃଶ୍ୟ ଗୁଡ଼ିକ ନା ବହୁତ ସୁନ୍ଦର ଲାଗୁଥିଲା। ମିଡ୍ ନାଇଟ୍ରେ ବସ୍ ଗୋଟେ ଜାଗାରେ ରଖି ଆମକୁ ରେଷ୍ଟରୁମ୍ ଯିବା ପାଇଁ କହିଥିଲା ଆଉ ମୁଁ ପାଖରେ ଯାଇ କୋଲ୍ଡ ଡ୍ରିଙ୍କସ୍ ସହିତ ପପକର୍ଣ୍ଣ ବସିକି ଟିକେ ଖାଇନେଲି।
ପଳେଇଛନ୍ତି ସେଠି, ପଳେଇଛନ୍ତି, ପଳେଇଛନ୍ତି।
ଦେଖୁନ। Hello hello, good morning. ଏବେ ଆମେ କୋଉଠୁ ଆସିକି, ଏଟା କୋଉଠି?
ତିରୁଚିରାପଲ୍ଲୀ।
ତିରୁଚିରାପଲ୍ଲୀ ପାଖରେ ପହଞ୍ଚିଲୁ। ଆହୁରି ପାଖାପାଖି ରହିଲାନି 2-3 ଘଣ୍ଟା। ଆଉ ବସ୍ରେ ବସି ବସି ମୋ ତବିୟତ ପୁରା ଖରାପ, ଥଣ୍ଡା। ମୁଁ ଆଗେ ପହଞ୍ଚେ, ତାପରେ ଯାଇ ହିଁ କଥା ହେବି। ଟାଟା। ଆଉ ଗୋଟେ ଛୁଆ ଏଠି ଆମର ଢୁଳଉଛନ୍ତି ବସିକି। ମୁଁ ସମୁଦ୍ରକୁ ଏତେ ପାଖରୁ ଦେଖିଛି ଆମ ଦିଘା ସାଇଡ଼ର, କିନ୍ତୁ ମାନେ ଏତେ ସୁନ୍ଦର ହେଇକି ଦେଖିନି ହେଲା ଜମା। ଦେଖିଛ ନା? ଇସ୍, ମଜା ଆ ଗୟା। ସିଏ କେମିତି ଚିଲଉଛି ଦେଖ। ମାନେ ରାମେଶ୍ଵରମଟା ଦ୍ୱୀପ ତ ଆମେ ଯେଟା ଯାଉଛୁ। ଏଇଟା କ'ଣ ତାହେଲେ? ଏଇ ଯେ ରାସ୍ତାଟା, ଏଟା ତ ରାମ ସେତୁ ନୁହଁ?
ନା ନା।
ରାମ ସେତୁ ଅଲଗା ଅଛି ନା? ସେଟା ଧନୁଷ୍କୋଡ଼ି ନା କ'ଣ ଯେ ସେଇଠି ତ।
ଆଉ ଏ ଯେଉଁ ଟ୍ରେନ୍ ଲାଇନ୍ ଦେଖାଯାଉଛି ନା, ଏ ବ୍ରିଜଟାକୁ କୁହାଯାଏ ପମ୍ବନ ବ୍ରିଜ୍। ଏହାକୁ ଏଇଠି ଚେନ୍ନାଇ ଏକ୍ସପ୍ରେସ୍ ବି ସୁଟିଂ ହେଇଥିଲା, ଆପଣମାନେ ବି ଦେଖିଥିବେ ଚେନ୍ନାଇ ଏକ୍ସପ୍ରେସ୍ରେ।
ପୁରା ଖତରା ଭିଉ ହେଇଛି। ମନ ହଉଛି ଏଇଠି ରହିତେ ପୁରା। ଏତେ ସୁନ୍ଦର ପାଣି ହେଇଛି ବି। ଫାଇନାଲି 2 ଦିନର ବସ୍ ଜର୍ଣ୍ଣି ପରେ ଆଜି ଆମେ ଆସିକି ପହଞ୍ଚିଛୁ ରାମେଶ୍ଵରମ୍। ଆଉ ହାଲତ ପୁରା ଖରାପ, ଆଉ ଛୁଆର ବି ପୁରା ଖରାପ, ମୋର ତ ଡବଲ ଖରାପ। ଚାଲ, ଆମେ ଅଟୋ ବି ଆସିଗଲା, ଆମେ ଯିବୁ ଏବେ ହୋଟେଲକୁ। ତା ହୋଟେଲରେ ପହଞ୍ଚି ଆପଣଙ୍କ ସହିତ କଥା ହେବୁ। ଅଲରେଡ଼ି ସମସ୍ତଙ୍କ ହାଲତ ଖରାପ।
ଭାଉଜ, ଟିକେ ଏଠିକି ଚାହୁଁନ, ତମ ହାଲତ ଦେଖ।
ସେଇଟାର ଉପରେ ଖାଲି ହାତଟା ପକା। ସେଇଟା ଲାଗିଲା ଯେ ହଉଛି ଆସି ପହଞ୍ଚେ ଆମର ପୁରା ରେଡି ଇଏ ହେଇକି।
ଫାଇନାଲି ଏବେ ଆସିକି ଆମେ ହୋଟେଲ ରୁମ୍ରେ ପହଞ୍ଚିଗଲୁ। ଆଉ ଦିନ ସାରାର ପୁରା ବୋରିଂ ଆଉ ବସ୍ ଜର୍ଣ୍ଣି ନା ଏତେ ଇରିଟେଟିଂ ଥିଲା ନା, କ'ଣ କହିବି। ରାସ୍ତା ସାରା ଚାରି ପାଞ୍ଚଟା ବାନ୍ତି କରି କରି ବି ମୁଁ ଆସିଛି। ଯାହା ହଉ, ଯେମିତିକା ହଉ ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ର ଇଏଟା ଠିକ୍ଠାକ୍ ଅଛି, କାହିଁକି ନା ଏତେ ସାରା ଭିଡ଼ ଭିତରେ ଆମକୁ ରୁମ୍ ମିଳିଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ଏବେ ଆମେ ଫ୍ରେଶ୍ ହେଉଛୁ, ଯାଇ ଖାଇବୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ରହୁଛି।
ଏବେ ଆମେ ଫ୍ରେଶ୍ ହେଇକି ଲଞ୍ଚ ପାଇଁ ଯାଉଥିଲୁ। ଚାଲନ୍ତୁ, ଫଟାଫଟ ଟିକେ ଲଞ୍ଚ କରିନେବା, ବହୁତ ଜୋର ଭୋକ ଲାଗିଲାନି। ଏବେ ଆମର ଲଞ୍ଚ ସାରି ଆମେ ପାଖରେ ଯେଉଁ ବି ଦର୍ଶନୀୟ ସ୍ଥାନ ଗୁଡ଼ିକ ଅଛି ନା, ଚାଲନ୍ତୁ ଟିକେ ଦର୍ଶନ କରିନେବା।
କ୍ଲିୟର ଅଛି ନା? ତା କ'ଣଟା? ରାମ ତୀର୍ଥମ।
ରାମ ତୀର୍ଥ।
ଡାକୁଛି। ଏଇଟା ହେଉଛି ରାମ ମନ୍ଦିର। ଏଇଠି କ'ଣ ଭଗବାନଙ୍କର ସବୁ। ଚାଲନ୍ତୁ, ଏବେ ଠାକୁରଙ୍କର ଦର୍ଶନ ପାଇଁ ଯିବା ଟିକେ ଭିତରକୁ।
ରାମ ମନ୍ଦିର ଦର୍ଶନ ସାରି ଏବେ ପାଖରେ ଯେଉଁ ଥିଲେ ପଞ୍ଚମୁଖୀ ହନୁମାନ, ତାଙ୍କୁ ଚାଲିଲୁ ଏବେ ଆମେ ଦର୍ଶନ କରିବା ପାଇଁ।
ଆଚ୍ଛା, ତୁଳସୀ ଦାସଙ୍କର ଏଇଠି ସମାଧି।
ଓହୋ, ସେ ଏଇଠି ଦେହ ତ୍ୟାଗ କରିଥିଲେ କି?
ଭାରି କଷ୍ଟ। ଚାଲ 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 ଚାଲ।
ଦେଖନ୍ତୁ, ଏଇଟା ହେଉଛି ସେଇ ପଥର ଯେଉଁଥିରେ କି ପ୍ରଭୁ ରାମଚନ୍ଦ୍ର ରାମ ସେତୁ ବନେଇଥିଲେ।
ଏଇଠି ସବୁ ତାଙ୍କର ଇଏ ଗୁଡ଼ାକ ଲେଖା ଅଛି, କ'ଣ ସବୁ ତୁଳସୀ ଦାସଙ୍କର ନା? ଏସବୁ ତୁଳସୀ ଦାସଙ୍କର, ଦେଖୁନ।
କିଏ ସବୁ ମିନିଷ୍ଟର ଫିନିଷ୍ଟର ସବୁ ଅଛନ୍ତି।
ଏଇଠି ନଟରାଜ ବୋଧେ କରିଛନ୍ତି। ଏ କାମ ଗୁଡ଼ାକ ବଢିଆ ହେଇଛି ନା?
ଏବେ ଆସିଛୁ ଆମେ ପ୍ରଭୁ ଲକ୍ଷ୍ମଣଙ୍କର ମନ୍ଦିର ଦର୍ଶନ କରିବା ପାଇଁ।
ଏ ଭିତରଟା କିନ୍ତୁ ବଢିଆ ଲାଗୁଛି ହେଲା, ମାନେ ତାର କାରୁକାର୍ଯ୍ୟଟା ବଢିଆ ହେଇଛି। ମୁଁ ତମେ ଏବେ ଭିଡ଼ିଓରେ ଆସୁଛ। ଚାଲ ଯିବା।
Phone camera not allowed.
ହଁ, ଭ୍ୟୁ ଆସୁଛି ଦେଖିଛ ନା? ପୁରା ମସ୍ତ କିନା। ଲକ୍ଷ୍ମଣ କୁଣ୍ଡ ପଛଟା ମାନେ ଆସୁନି ହେଲା, ମାନେ ଏତେ କ୍ଲିୟର ଆସୁନି କ୍ୟାମେରାରେ। ଏମିତିଆ ଗଲାକୁ।
ଏଇଠି ଏଇ ଶଙ୍ଖ ଗୁଡ଼ିକ ନା ବହୁତ ଶସ୍ତାରେ ବିକ୍ରି ହେଉଥିଲା। ଏବେ ପୁଣି ଆମେ ଚେଞ୍ଜ କରି ବାହାରିଲୁ ସମୁଦ୍ରରେ ବୁଡ଼ ଲଗାଇବା ପାଇଁ।
ମାନେ ସାଇଡ଼ରୁ ଏଇଟା ଆମେ ଆସିଲେ ତ ଯିବୁ, କିନ୍ତୁ ମାନେ ସାଇଡ଼ରୁ ସମୁଦ୍ରକୁ ଯିବା ଟାଇମ୍ର ପୁରା ମସ୍ତ ଲାଗୁଛି ହେଲା। ଚାଲ, ଏବେ ସମୁଦ୍ର ଆଡ଼ୁ ଟିକେ ଘୁରି ବୁଲି ଆସିବା, ତାପରେ ଯିବା ମନ୍ଦିର ଭିତରକୁ ଦର୍ଶନ ପାଇଁ। ମନ୍ଦିର ଭିତରେ ତ ମୋବାଇଲ ଏଣ୍ଟ୍ରି ନଥିବ ବୋଧେ ନା? ରାମେଶ୍ଵରମ୍। କୁଏ ଜାଣିଛି।
ଜାଣିବା କ'ଣ, ଚାଲ। We two ଦର୍ଶନ ପାଇଁ ଏପଟେ ଦର୍ଶନ କରତେ ଯାଉଛନ୍ତି।
ଏଟା କ'ଣଟା? ଏଟା ଗୋଟେ କ'ଣଟା?
ଯାଅ, ସବୁ ଡୁବ ମାରିକି ଆସିବ ଯଦି ଯାଅ। ମୁଁ ଆକୁ ଧରୁଛି।
ମାମା, ଏଇଠି ଟିକେ ଚାହିଁଲ ମାମା,
ଏଇଠି ଦେଖ, ଏଇଠି ଦେଖ, ମୋବାଇଲରେ ଦେଖ।
କେମିତି ଲାଗିଲା ମାମା? ବଢିଆ ନା? ଯାଇ ହଉନାହିଁ ପୁରା, ମାନେ ଇଏଟା।
ଏବେ ଆମେ ସମୁଦ୍ରରେ 7 ଥର ଲେଖା ବୁଡ଼ ଲଗାଇ ଚାଲିଲୁ ମନ୍ଦିର ପାଖକୁ।
ଏଇଠି ବାହାର କଲେ ଇଏ। ତାହେଲେ କ'ଣ କହିବୁ? Charges per person to pass. ବାହାଚିକି ଦେବ ଯେ।
ଏଇ ମନ୍ଦିରର ଗୋଟିଏ ବିଶେଷତ୍ୱ ହେଉଛି କି ଏହା ଭିତରେ 12ଟି କୂଅ ଅଛି। ଆଉ କୁହନ୍ତି କି ଏଥିରେ ଗାଧେଇଲେ ଆପଣଙ୍କର ଜୀବନ ସାରା ଯାହା ବି ପାପ କରିଥିବେ ନା, ତାହା କ୍ଷୟ ହୋଇଯାଏ। ଆଉ ଏଇଠି ଗାଧେଇ ସାରିଲା ପରେ ହିଁ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆମେ ଏଇଠି 12ଟି କୂଅରେ ଗାଧେଇ ସାରି ଚାଲିଲୁ, ଟିକେ ଫ୍ରେଶ୍ ହେଇ ମନ୍ଦିର ଭିତରକୁ ଯିବୁ।
ହ୍ୟାଲୋ ମାମା।
ଏବେ ଆମେ ଅଦା ଲୁଗା ଚେଞ୍ଜ କରି ଚାଲିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ।
ଆଉ କେତେ ସମୟ କ'ଣ ଠିଆ ହବ ଆଉ? ତମ ପାଖରେ ତମ ପର୍ସରେ ଚେଞ୍ଜ ପଇସା କିଛି ଅଛି କି?
ଏବେ ମୁଁ ଯାଉଛି ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ନା ଭିତରେ କ୍ୟାମେରା ହିଁ ଏଲାଉ ନାହିଁ, ତ ମୁଁ ମନ୍ଦିରରୁ ଦର୍ଶନ କରି ଆସେ, ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ଏଣ୍ଟ୍ରି, ୟା ଭିତରେ ଦେଇକି ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଆମେ ମନ୍ଦିରରୁ ଦର୍ଶନ ସାରି ବାହାରକୁ ଆସିଲୁ। ଆଉ ଭିତରେ ତ କ୍ୟାମେରା ହିଁ ଏଲାଉ ନଥିଲା, ତ ଆପଣଙ୍କ ସହିତ କେମିତିକା ସବୁ କିଛି ସେୟାର କରିବି? ଯାହା ବି ପାରିଛି କିଛି କିଛି ମୁଁ କ୍ଲିପ୍ ଉଠାଇ ଆପଣଙ୍କ ସହିତ ସେୟାର କରିଛି। ଏବେ ଚାଲୁ, ଆମେ କିଛି ଜିନିଷପତ୍ର କିଣାକିଣି କରିବୁ, ତାପରେ ଖାଇକରି ରୁମ୍କୁ ଯିବୁ।
ହଁ, ଏଇଟା ନା ବାଜିବନି, ପୂଜା ହବ। ଏଇଟା କାଇଁ ବାଜିବା ପାଇଁ? କାଇଁ ଖାଲି ପୂଜା ହବ, ରଖା ହୁଏ।
କାଇଁ ସମସ୍ତେ ଲଗାଇ।
ଏଇଠି ଧରିଛି ମୁଁ।
କିଏ?
ମୁଁ ଧରିଛି ଯେ ଏଇଟା। ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଏହାର ପୁଣି ଗୋଟେ ନେକ୍ସଟ ପାର୍ଟକୁ ନେଇ ଆସିବି।